ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
କଣ ପକଉଛ କଣ?
ପିଲାମାନେ ଟିକେ ଧଇଲ।
କିଏ କଣ ଧରିବେ?
କି ବାଜେ ଲୋକଟା ତମେ! ଘରେ ରୋଷେଇ କରିବି, ବାହାରେ ରୋଷେଇ କରିବି, ସବୁ ବନ୍ଧୁବାନ୍ଧବ ଡାକି ଆଣିଛନ୍ତି, ମୁଁ ରାନ୍ଧି ବାଢି ଖାଇବାକୁ ଦେବି, ଟିକେ ବୁଲିବି ହଲିବି।
ନିଜେ ରୋଷେଇ କରି ନିଜେ ଖାଇବ ନା ପିକନିକରେ ଆଉ କଣ କଣ?
କଣ କରିବି? ହଁ ଭାଇ। କଣ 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 କଣ, ଏଇ କଣ କଣ?
ସେ ବା କହିଲେ ଟିକେ ଧଇଲ।
ଆରେ ମୁଁ କହିଲି ମୋ ଜିନିଷ ମାନେ, ଓ ସରି।
ଏମିତି ବିକଳ ଇଏ ଧଇଲ, ସାଙ୍ଗେ ସାଙ୍ଗେ ତାକୁ ଟେକି ପକେଇବ।
ସାର୍, ଆମେ ବି ସେପଟେ ପିକନିକ କରୁଛୁ, ଆମର ଗୋଟେ ମାନବିକତା ଅଛି। ଯେହେତୁ ମ୍ୟାଡାମ କହିଲେ ଧରିବାକୁ ଆମେ ଆସିଲୁ, ନହେଲେ ଆମେ କାହା ମୁହଁକୁ ଚାହିଁବା ଲୋକ ନୁହଁ।
କଣ ମତେ ଟେକି ପକେଇବ ନା କଣ?
ଚାଲ ଚାଲ।
ଏ ଏକ୍ସ ନାଇଁ ନାଇଁ, ତମେ ଯଦି ଆଜି ନାଇଁ ଟଙ୍କା,
ଜାଣିପାରୁନ ଆଜିକାଲିକା ପିଲାଙ୍କ କଥା। ସିଏ ଧଇଲ କହିଲା, ସେ କୋଉଠୁ ଆସି ଧରୁଥିଲେ ଦେଖିପାରୁଥିଲ? ମୁଁ ତମ ସ୍ୱାମୀ ନା କଣ?
ତମେ ଯଦି ସ୍ୱାମୀ ଟଙ୍କା 700 ଦେଇଥିଲେ ଦିଟା ଲେବର ଆସି କାମ କରିଥାନ୍ତେ, ମତେ ଲେବରାଣୀ ଭଳିଆ କାମ କରୁଛ।
ବନ୍ଧୁବାନ୍ଧବ ଆସିଛନ୍ତି, ତମେ ଟିକେ ସାହାଯ୍ୟ କରିବ ନା ନାଇଁ? ତମେ ମୋ ସ୍ତ୍ରୀ ନା କଣ? ଯା, ଆଉ କଣ ଜିନିଷ ପତ୍ର ଅଛି ଟିକେ ନେଇ ଆସ। ଭିତରେ ଟିକେ ଧୈର୍ଯ୍ୟ ଧରିଲେ ସବୁ ହେଇଯିବ।
ହଁ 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 ହଁ, ତମେ ବ୍ୟସ୍ତ ହୁଅନା, ମୁଁ ସବୁ ରାନ୍ଧି ବାଢି ଠିକ କରିଦେବି।
କାଇଁ ଏମିତି ହଉଛୁ? ପିକନିକ ଆସିছে ଆମେ ଟିକେ। ହଉ ହଉ, ଯା ଯା।
ହଁ ହଁ,
ଇଏ
ମ୍ୟାଡ଼ାମ, ଇଏ କାର୍ଯ୍ୟ ସମାପ୍ତ ହେଲାଣି ତ?
ଏବେ ତ ପହଞ୍ଚିଲେ, ରୋଷେଇ ହବ। ତମେ ଜ୍ୱାଇଁ ପୁଅ ଲୋକ, ତମେ କାହିଁ କାମରେ ସାହାଯ୍ୟ କରିବ?
କରିଦବ।
ନାଇଁ ନାଇଁ, ଟିକେ ସମାପ୍ତ କର, ଟିକେ ଗ୍ୟାଷ୍ଟ୍ରିକ୍ ଅଛି ତ।
ହଉ ହଉ, ଜ୍ୱାଇଁ ପୁଅ, ତମେ ବ୍ୟସ୍ତ ହୁଅନି, ହେଇ ଆଉ କିଛି ସମୟ ପରେ ଆମର ହେଇଯିବ।
ତାହେଲେ ଠିକ ଅଛି, ବେଶୀ ଡେରି କରିବନି ହେଲା। ମୁଁ ସେ ଆମ୍ବ ଗଛ ମୂଳେ ଅଛି।
ହଁ, ଆଉ ଟିକେ ସାଡକୁ ପଳଉନ, ସେ କଇଁଆ ଗଛ ମୂଳ ପଳା।
ବସିଛି, ବସିଛି, ଭଲ ଲାଗୁନି ଦେହଟା ତ, ଚଞ୍ଚଳ କାମ ଟିକେ ସାରିଦେବ।
ହଁ, ବସିଥା। ହଁ ହଁ, ତମ ଦେହ ଭଲ ନାହିଁ, ଆଉ ଯା। ହଁ ଆଜ୍ଞା ଆଜ୍ଞା, ହଁ ହଁ ହଁ, ଜ୍ୱାଇଁ କାହିଁ ଏମିତି ହଉଛୁ?
କଣ କାମ କରିବାକୁ?
ତମେ କୁଆଡ଼େ ଆଇଲ?
କଣ କି ଆମର ସବୁ ଜିନିଷ ଆସିଯାଇଥିଲା। ଆମେ ଆକ୍ଚୁଆଲି 400 ପିଲା ଆଇଛୁ।
ହଁ ହଁ
କେତେ?
ତ 400 ପିଲାରୁ ତାପରେ ଆମର ଟିକେ ହଳଦୀ ସର୍ଟେଜ ହଉଛି।
ହଳଦୀ ଟିକେ ଦେଇ ତାକୁ ବିଦା କଲ।
ହଁ, ନିଅ।
ଚାଖିଲେ ହଳଦୀ ପୁଣି ଚାଖିବୁ କଣ?
ସେ ରଙ୍ଗ ହବ ତ? କାରଣ 400 ଲୋକ ଖାଇବେ, ଯଦି କଲର ନ ପଡ଼ିଲା ସେ ମତେ ଶୋଧିବେ। କଲର ହବ ତ?
ଆରେ ଧାର ନବ କେତେ କଥା କହେ, ନବ ଦିନେ ନ ଛାଡ଼େ।
ହେ ଛାଡ଼, ସେ ଦିଅର ଭଳିଆ ହେବେ, ତାଙ୍କୁ ଦିଅ।
ଦିଅର ଭଳିଆ।
ଆଉ କଣ?
ଭାଉଜ, ଡଙ୍କାଟେ ନେଇପାରିବି?
ହଁ, ନିଅ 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 ନିଅ।
ଆଉ ଆକୁ ନେଇଯା ସବୁ। କାଙ୍ଗାଳ କାଙ୍ଗାଳ। ବେକରେ ଗୋଟେ ପୋକ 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 ପୋକ।
5 କିଲୋ ଚିକେନ। ପୋକ କାଇଁ ହବ? ମୋ ଚୁଟିର କ୍ଲଚରଟା କାଇଁ ସେ ନିଅଛ? ଆରେ ସେ ଥାଉ ବା,
କଣ ବାସ୍ନା ନାହିଁ, ଗନ୍ଧ ନାହିଁ, କିଛି ନାହିଁ, କଣ?
କିଛି ସମୟ ଅପେକ୍ଷା କଲେ ହେଇଯିବ।
ହେଇଯିବ।
ଆଉ କେତେ ଅପେକ୍ଷା ମୁଁ କରିବି?
ନାଇଁ, କିଛି ଅସୁବିଧା ନାହିଁ। ଟିକେ ଗୋଟେ କାମ କରିବ, ଟିକେ ହାଣ୍ଡିଟା ନେଇକିରି ପାଣି ଖାଲି ଟିକେ ଧୋଇ ଦେଇ ନେଇ ଆସ।
ଡକ୍ଟର ମତେ ସମ୍ପୂର୍ଣ୍ଣ ମନା କରିଛି ପାଣି ହାତ ନ ହେବା ପାଇଁ।
ଓହୋ, ଡକ୍ଟର ମନା କରିଛି ନାଇଁ? ହଉ,
ଟିକେ ଶୀଘ୍ର ସାର, ମୁଁ ସେଇ ବାସ୍।
ଆମ୍ବ ଗଛ ମୂଳେ ବଇ ଯା।
ଭଲରେ କହିଦଉଛି।
ଏ ଶଳା ଟିକେ କଣ ଦେଖିକିରି ବାହାଘର ହେଇଥିଲା କହିଲ?
କେଜାଣି ଏଇଟା କାଳେ ଜଇଁ।
ଖାଲି ଟିକେ ପରେ ଆସି ଆମ୍ବ ଗଛ ମୂଳେ ବଇ।
ଫାଲତୁ କଥାବାର୍ତ୍ତା କରନା। ବନ୍ଧୁ ବାନ୍ଧବ ଟେକି ଆଣିଛ, ଦୂର ଦୂର ରିଲେସନ, ମୁଁ ଖଟି ଖଟି ମରିଲାଣି।
ଡେରି ହେଲାଣି।
5 କିଲୋ ଚିକେନ ଆଣିଛି, ମୁଁ ଏକୁଟିଆ 1.5 କିଲୋ ଖାଇଯିବି।
ଭାଉଜ, ନିଅନ୍ତୁ ନିଅନ୍ତୁ ଭାଇ, ହଳଦୀଟା ନିଅନ୍ତୁ, କଚୋଡ଼ିଟା ହେଇଗଲା ହେଇଗଲା।
ହଁ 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 ହଁ, ହେଇଗଲା।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଯା ଯା, ତମେ ଗଲ, ଆମେ କାମ।
ଆପଣଙ୍କ ଭଳିଆ ଲୋକ ମିଳିବେନି, ବିଶ୍ୱାସ କରନ୍ତୁ।
ହୁଁ,
ଏଇ ଜଙ୍ଗଲରେ କେହି କାହାକୁ କେବେ ସାହାଯ୍ୟ କରନ୍ତିନି, ଆପଣ ଏତେ ହେଲ୍ପ କରୁଛନ୍ତି। ଭାଉଜ ରାଣୀ ଆମର ଭାରି ସୁନ୍ଦର।
ହଁ ପରା।
ଭାଉଜ ଆଣି କହିକିରି ଗାଲରେ ହାତ ମାରିଦିଏ।
ଆଉ କଣ ମାନେ ପରମିସନ ନେଇକି ଆଉ କୋଉଠି ମାନେ
କୋଉ କଥାବାର୍ତ୍ତା କୋଉଠି? ଆମେ ରୋଷେଇବାସ କରୁନୁ, ସାଙ୍ଗେ ସାଙ୍ଗେ ହଳଦୀ। ଏ କାଇଁ ଗଣ୍ଡଗୋଳ କାଇଁ କହୁଛ?
ଏ
ଲୁଣ ଦରକାର ଥିଲା,
ଲୁଣ ତମ ପାଖରେ କିଛି ନାହିଁ, କାଇଁ ଆଇଛ କାହିଁକି ଏଠି?
ସେ ଲୁଣଟା ନାହିଁ ବୋଲି ମରାମରି ଆମର, ମାନେ ଦଳେ ପିଲା ବିୟର ସାଙ୍ଗରେ ଲୁଣ ଚାଖଣ କରିଦେଇଛନ୍ତି।
ଦି ଏ ଦିଅର, ତମେ ମନ ଦୁଃଖ କରନା, ନିଅ ଆଣିକି
ଟୋଟାଲ ଦେଇଦିଅ। ହଁ
ଯା ସାଧା ମାରି।
ଦବ। ଆମ ଚିକେନରେ ପଡିବ।
ଶଳା ଦେଖିବ କିଛି ସମୟ ପରେ କହିବେ ଆମେ ଏଇଠି ଖାଇବୁ।
ନାଇଁ ନାଇଁ, ମୁଁ ଦେବିନି। ତମେ ତ ଯୋଉ ଜୋଇଁ ଆଣିଛ, ସେ 3 କିଲୋ ଏକୁଟିଆ ଖାଇଯିବ।
ଆଉ କଣ ରହିଲା? ଗ୍ୟାସଟା ନେଇ ଆସ ଯାଇକି।
କୋଉଠୁ ଗ୍ୟାସ୍ ଆଣିବା?
ଅତିଷ୍ଠ ବିଳମ୍ବ ହେଲାଣି, ଆଉ ସମ୍ଭାଳି ହଉନି।
ହେଇଯିବ ହେଇଯିବ। ଏଇ ଗୋଟେ କାମ କର, ଯୋଉ କାକୁଡି ଫାକୁଡି ଆସିନି ସାଲାଡ ହବା ପାଇଁ, ତାକୁ ଦିଟା ଖଣ୍ଡ ଦିଅ, ଚୋବେଇ ଦଉ।
ହେଇଯିବ ହେଇଯିବ। ହଁ,
ମାନେ ବାରମ୍ବାର ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ମୋ ସିଚୁଏସନ ଅଲଗା ହେଇଗଲାଣି, ମୁଣ୍ଡ ଦେହ ହାତ ଥରିଲାଣି ସବୁ ଭୋକରେ।
ହୁଁ ହୁଁ।
ତାହେଲେ ହଳଦୀ ଚାମଚ ଖାଇଦିଅ।
ହଳଦୀ ଖାଇବି ମୁଁ?
ସେମିତି କଣ ଥଟା ହଉଛି? ସେ ଭାଉଜ ହିସାବରେ ଥଟା ହଉଛନ୍ତି। ତମେ ଯାଅ ସେଠି ବସିଥାଅ।
ଫଟା ବୋଧେ ଯିବନି, ଭୋକ ହେଲା ମୋର ପ୍ରଧାନ ଜିନିଷ, ମୁଁ ଖାଇଲେ ଶାନ୍ତି।
ଆଚ୍ଛା ଆଚ୍ଛା, ହଉ ହଉ। ଆଉ କଣ କରିବା, ଆମେ ତ କରିନୁ ଏପର୍ଯ୍ୟନ୍ତ, ବ୍ୟସ୍ତ ହେଲେ ହବ?
ମତେ ତ ଲାଗୁଛି ଆମେ ପିକନିକ ଆସିନେ, ଆମେ ମରିବାକୁ ଆସିଛେ।
ଆଉ କୁଆଡେ ଆଇଛେ ଆମେ?
ଆଉ କଣ, ନ ଖାଇ ନ ପିକି ରୋଗ କିଣିକି ନେବି ନା କଣ? ବାରମ୍ବାର ମୁଁ କହୁଛି ମୋ ଦେହ ଖରାପ, ସେତିକି ହେଇପାରିଲେନି ତମେ।
ହଉ, ରାଗନ୍ତୁନି, ଯା ଯା।
ମୁଁ ଯାଇ ସେଇ
ଆମ୍ବ ଗଛ ମୂଳେ ବସି ଏଇ।
ଶିକ୍ଷା ବର୍ଷ।
ଭାଉଜ, ଆପଣଙ୍କ ଲୁଣ।
ହଁ।
ଯା, ସଇଲା।
ଆମର ସିଝି ଆଇଲାଣି।
ହଁ, ହଉ। ଏଇ ଗୋଟେ କଥା, ତମକୁ ତ ଏତେ ଜିନିଷ ଆମେ ସାହାଯ୍ୟ କଲୁ।
ଆଜ୍ଞା ଭାଇ, କୁହନ୍ତୁ, କୁହନ୍ତୁ।
ଏଇ ଭାଇ, ଯଦି ତମର ଶୀଘ୍ର ହେଇଗଲା, ସେ ଆମ୍ବ ଗଛ ମୂଳେ ଯୋଉ ଭାଇ ବସିନାହାନ୍ତି, ହଁ, ତାଙ୍କୁ ଟିକେ କଣ ଦେଇ ଦେଇଥିବ ଆଗରୁ।
ହଁ, ଯିଏ ବାଡେଇଲେ। ମାନେ ତ ଡାଲି ଆମର ଅଧଘଣ୍ଟା ପିଇ ସାରିଲେଣି।
ହଁ।
ହଁ, ଭଗବାନ, କଥା ଆମେ ଏବେ ଖାଇବୁ ଭାଇ, ଆସିଲୁ। ହଁ, ନମସ୍କାର।
ଯା ଯା ଯା, ଦେଖିଲ କେତେ ଚାଲାକ।
ମତେ ଏତେ ଭୋକ, ମୁଁ ଦିଟା କହିଥାନ୍ତି ଖାଇବା ପାଇଁ।
ତମକୁ ସେ ଖାଇଯିବେ। ସେ ତାର ଜୋଇଁ ତାର ସେଠି ମାଗିକିରି ଖାଉଛି, କେତେ ଚାଲାକ ଦେଖ। ଏଡେ ମାଗି ଖିଆ, ତା ମୁହଁରୁ ଜଣା ପଡୁଛି। ସେଠି ଡାଲି ପିଇ ସାରିଲାଣି, ଏଠି ଆସିକି କହୁଛି ମୁଁ ଖାଇବି।
ଲଜ୍ଜା ଏମିତିକା। କଣ?
ଭାଉଜ।
କଣ?
ଅସୁବିଧା ହେଇଗଲା ମ।
କଣ ହେଲା?
ଭାଉଜ, ଆପଣ ତ ଆମକୁ ଲୁଣ ଦେଲେ, ହଳଦୀ ଦେଲେ, ଆପଣ ଜଣେ ଅମାୟିକ ଭଦ୍ରଲୋକ। ମୁଁ କଣ କହୁଥିଲି କି, ଆମର ଭାତ ହେଇଯାଇଛି, ଡାଲି ହେଇଯାଇଛି, ଖାଲି ଖଟାଟା ହବ। ସେ କଡେଇ ଗୋଟା କଳା ହେଇଯାଇଛି, ତାକୁ କେହି ଆମ ପିଲା ଛଡେଇ ପାରନ୍ତି। ଅଧେ ମଦ ପିଇକି ନାଚିଲେଣି, କିଏ ଗଡ଼ିଲାଣି। ଆପଣ ଖାଲି ଗୋଟେ 5 ମିନିଟ ଟାଇମ ଦେଇକି ଟିକେ ମାଜି ଦେଇ ପଳେଇ ଆସିବ।
ହଁ।